Amrish Jena, ward number 45, standing committee chairman, Bhubaneswar ମହାନଗର ନିଗମ। ମୁଁ ଭୁବନେଶ୍ୱରବାସୀଙ୍କୁ ସ୍ୱୟଂଶାସିତ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଓ ବିଏମ୍ସି ପରିବାରକୁ ବି। ଭୁବନେଶ୍ୱର ସମସ୍ତଙ୍କୁ ସ୍ୱୟଂଶାସିତ ଦିବସରେ ଗୋଟିଏ ଜିନିଷ ଯେ ସମସ୍ତେ ଭୁବନେଶ୍ୱରକୁ ସଫା ରଖନ୍ତୁ ଓ ସୁନ୍ଦର କରନ୍ତୁ। ଆମେ ମିଳିମିଶିକି ଯେଉଁ ପର୍ଯ୍ୟନ୍ତ ଭୁବନେଶ୍ୱରକୁ ଆମେ ସଫା ନ କରିବା ଓ ନିଜର ନ ଭାବିବା, ସେ ପର୍ଯ୍ୟନ୍ତ ଭୁବନେଶ୍ୱର ସହର ସଫା ହେବନି। ଆମର ପ୍ରତ୍ୟେକ ଦିନ ଆମର ଘରର ଜିନିଷ ଆମେ ନିଜେ ଯେଉଁ ଓଦା ଅଛି, ଶୁଖିଲା ଅଛି, ତାକୁ ସେଗ୍ରିଗେସନ୍ କରିକି ଆମେ ପକାଇବା ଓ ସହରରେ ଯେଉଁଠି ବି ଆମେ ଛିଡ଼ା ହେଉଛେ, ସେ ଜାଗାଟା କେମିତି ଠିକ୍ ରହିବ, ସମସ୍ତେ ସହଯୋଗ କରିବା, ସମସ୍ତଙ୍କ ହାତକୁ ସହଯୋଗ କରିବା। ଏଥିରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଅଛି ଯେ ସହରକୁ ସବୁବେଳେ ସୁନ୍ଦର ଆଉ ସବୁଜ ରଖନ୍ତୁ।
ନମସ୍କାର, ମୁଁ ଆସିଆ ବେଗମ, 40 ନମ୍ବର ୱାର୍ଡ଼ର କର୍ପୋରେଟର। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ସର୍ବପ୍ରଥମେ ୱାର୍ଡ଼ବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି। ଆଉ ଏହି ସ୍ୱାୟତ୍ତ ଶାସନ ଦିବସଟି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଏକ ପ୍ରତିଷ୍ଠାନ ଦିବସ। ଆଗକୁ କେମିତି ମୋ ୱାର୍ଡ଼ବାସୀଙ୍କ ପାଇଁ ଭଲ କାମ କରିବି, ଯାହା ବି ସମସ୍ୟା ତାକୁ ଦୂର କରିବାକୁ ଚେଷ୍ଟା କରିବି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟିଏ ସ୍ୱପ୍ନ ରହିଛି, ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବା ଏବଂ ସେମାନଙ୍କ ଯାହା ବି ସମସ୍ୟା ତାକୁ ଦୂର କରିବା। ଏଥିପାଇଁ ମେୟର ମହୋଦୟ ସୁଲୋଚନା ଦାସ ଏବଂ କମିଶନର ଶ୍ରୀଯୁକ୍ତ ଅମୃତ କୁଲାଙ୍ଗେ ଏବଂ ମୋର ଯେତେ କର୍ପୋରେଟର ଭାଇ ଭଉଣୀ ସମସ୍ତେ କାମଟା କେମିତି ଭାବରେ ସମ୍ପୂର୍ଣ୍ଣ କରିବେ ସେଥିପାଇଁ ଚେଷ୍ଟିତ। ଏବଂ ମୁଁ ୱାର୍ଡ଼ବାସୀଙ୍କୁ ଗୋଟେ ଆୱାରନେସ୍ ଦେବି ଯେ ନିଜ ଆଖପାଖ ଏରିଆ ସଫା ରଖନ୍ତୁ, ଏଣେ ତେଣେ ବାହାରେ ଅଳିଆ ଆବର୍ଜନା ପକାନ୍ତୁନି, ସଫେଇ ଗାଡ଼ିରେ ଅଳିଆ ଦିଅନ୍ତୁ, ଶୁଖିଲା ଏବଂ ଓଦା ବର୍ଜ୍ୟବସ୍ତୁ। ଏବଂ ଦୋକାନୀ ଭାଇମାନଙ୍କୁ ବି କହିବି, ସମସ୍ତେ ଡଷ୍ଟବିନ୍ ୟୁଜ୍ କରନ୍ତୁ। ଆଉ ଯାହା ବି କମିଶନର ସାର୍ ଏବଂ ମେୟର ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ପ୍ରେରଣା ଦେଉଛନ୍ତି, ସେଟାକୁ ମାନିବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଅଛି, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଶାନ୍ତି।